ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପ୍ରିପେୟାର କରିବା ବନ୍ଧାକୋବି ଆଳୁ ତରକାରୀର ରେସିପି, ଯେଉଁଟାକି ବହୁତ ଇଜି ଆଉ ଭୋଜି ଷ୍ଟାଇଲରେ ପ୍ରିପେୟାର କରିବା। ଆଉ ଯଦି ଏଇ ବନ୍ଧାକୋବି ଆଳୁ ତରକାରୀ ଆପଣ ଖାଲି ମାଛ ମୁଣ୍ଡ ଆଡ଼୍ କରିଦେଉଛନ୍ତି, ସେଟା ପୁରା ବାହାଘରିଆ ଷ୍ଟାଇଲ୍ ମାଛ ମୁଣ୍ଡ ବନ୍ଧାକୋବିର ଘାଣ୍ଟ ହେଇଯିବ। ତ ନିହାତି ରେସିପିଟା ଟ୍ରାଏ କରିବେ, ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ ଭିଡ଼ିଓଟା, ମୁଁ କେମିତି ଏ ବନ୍ଧାକୋବି ଆଳୁ ତରକାରୀ ପ୍ରିପେୟାର କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ବନ୍ଧାକୋବି ତରକାରୀ କରିବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକୁ କାଟିକି ନେଇଛି ଆଉ ଦୁଇ ତିନିଟା ଆଳୁକୁ ବଡ଼ ବଡ଼ କରିକି କାଟିକି ନେଇଛି। ଭୋଜି ଷ୍ଟାଇଲରେ ବନେଇବା, ସେଥିପାଇଁ ବଡ଼ ବଡ଼ ଆଳୁ ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି ଆଉ ଗୋଟେ ତେଜପତ୍ର, ଛୋଟ ଖଣ୍ଡ ଡାଲଚିନି ନେଇଛି। ଦୁଇଟା ଟମାଟରକୁ ଫାଇନଲି ଚପ୍ କରିକି ନେଇଛି। କଞ୍ଚା ଲଙ୍କା ଆଉ ଜିରା ନେଇଛି, ଧନିଆ ପତ୍ର ନେଇଛି ଆଉ ଏଇଠି ଆମର ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ନେଇଛି। ଏତିକି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆମେ ବନେଇବା ଆଜି ଆମର ବନ୍ଧାକୋବି ତରକାରୀ। ତ ସେଥିପାଇଁ ମୁଁ କଡ଼େଇରେ ଗରମ କରୁଛି ଆମର ସୋରିଷ ତେଲ। ଆପଣ ଚାହିଁଲେ ରିଫାଇଣ୍ଡ ତେଲରେ ବି ବନେଇ ପାରିବେ। ତ ଏଇଠି ତେଜପତ୍ର, କଞ୍ଚା ଲଙ୍କା ଦେଇଦେଲି, ଟିକେ ଜିରା ପକାଇଦେଲି। ଆଉ ଏଇଥିରେ ବର୍ତ୍ତମାନ କ'ଣ କରିବା, ଜଷ୍ଟ ଏଇଟାକୁ ଗୋଟେ 10-20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଆମର ଜିରାଟା ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେବ। ତାପରେ ଆମେ ପକାଇଦେବା ଆମର ବନ୍ଧାକୋବି। ବନ୍ଧାକୋବିକୁ ମୁଁ ଏଇଠି ମାନେ ତେଲରେ ଭାଜିକି ଟିକେ ନରମ କରିକି କରିବି। ଆପଣ ଚାହିଁଲେ ଏଇ ବନ୍ଧାକୋବିକୁ ପ୍ରେସର କୁକରରେ ସିଟି ଦେଇକି ବି ଆପଣ ବନେଇ ଦେଇପାରିବେ, ଯେମିତିକି ବନ୍ଧାକୋବି ସିଝିଯିବ। ନହେଲେ କଡ଼େଇରେ ବି ପାଣି ଦେଇକି ଆପଣ ସିଝେଇକି ତରକାରୀ ବନେଇ ପାରିବେ। ବଟ୍ ମୁଁ ଏଇଠି ଆମର ଭାଜିକି ବନେଇବି। ତ ଆପଣ ଯେଉଁ ପ୍ରୋସେସ୍ ଆପଣଙ୍କୁ ଇଜି ହେବ, ସେଇ ହିସାବରେ ଆପଣ ବନେଇବେ। ତ ମୁଁ ଏଇଠି ବନ୍ଧାକୋବି ଭାଜିଲା ବେଳକୁ ଟିକେ ପକାଇଦେବି ଆମର ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଏଇଟାକୁ ହାଲକାରେ ଟିକେ ଗୋଳେଇଦେବା। ତ ଏବେ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10-15 ମିନିଟ୍ ପରେ ଲିଡ୍ ଓପେନ୍ କଲା ବେଳକୁ ଆପଣ ଦେଖିଲେ ବନ୍ଧାକୋବି କେତେ ମଉଳି ଯାଇଛି, ବଢ଼ିଆ ସେ ନରମ ହେବା ଷ୍ଟେଜ୍କୁ ଆସିଗଲାଣି। ତ ଏବେ ମୁଁ କ'ଣ କରୁଛି, ଏଇ ଯେଉଁ ବନ୍ଧାକୋବି ଆଉ 50% କୁକ୍ ହେବ, ତା ସହିତ ମୁଁ ଆମର ଆଳୁ ବି ଦେଇଦେଉଛି। ଆଳୁ ଆଉ ବନ୍ଧାକୋବିକୁ ମାନେ ଦୁଇଟାକୁ ମିଶେଇକି ଭଲ ଭାବରେ କୁକ୍ କରିବି, ଯାହାଫଳରେ ଆମର ଆଳୁ ବି ସେଇ ଭିତରେ ବଢ଼ିଆ ସେ ସିଝିଯିବ ଆଉ ଆମର ବନ୍ଧାକୋବି ବି ସିଝିଯିବ। ଆଳୁ ଆମର 100% ସିଝିବନି, ଆଳୁ ଆମର 50% ସିଝିଯିବ ଆଉ 50% ଆମର ମସଲା ମସଲି କଷାକଷି ସମୟରେ ଆଳୁଟା କୁକ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ବନ୍ଧାକୋବିକୁ ଆଳୁକୁ ଆମେ ମିଶେଇକି କୁକ୍ କରିବା। କଭର୍ କରିଦେଉଛି ଆଉ ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ କୁକ୍ କରିବା। 10-15 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଏଇଠି ଆପଣ ଦେଖିବେ ଆପଣଙ୍କର ବନ୍ଧାକୋବି ଆଳୁ ଭଲସେ ଭାଜି ହେଇ ଆସିଲାଣି। ବନ୍ଧାକୋବିରେ ସେ କଞ୍ଚା ସ୍ମେଲଟା ନାହିଁ। ତ ଏବେ ଆମେ କ'ଣ କରିବା, ବନ୍ଧାକୋବିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ତ ଏବେ ମୁଁ ସେଇ କଡ଼େଇରେ ନେଉଛି ଆଉ ଟିକେ ସୋରିଷ ତେଲ। ସୋରିଷ ତେଲ ଆମର ବଢ଼ିଆ ସେ ଯେତେବେଳକୁ ଗରମ ହେଇଯିବ, ସେଥିରେ ମୁଁ ପକାଇଦେଲି ଆମର ଛୋଟ ଖଣ୍ଡ ଡାଲଚିନି ଆଉ ତେଜପତ୍ର ପକାଇଲି। ଆଉ ସେଥିରେ ପକାଇଦେବା ଟିକେ ଜିରା, କଞ୍ଚା ଲଙ୍କା। ଜିରା କଞ୍ଚା ଲଙ୍କା ଟିକେ ଫୁଟି ଆସିଲା ବେଳକୁ ଆମେ ବର୍ତ୍ତମାନ ଏଥିରେ କ'ଣ ପକାଇବା କହିଲେ ପିଆଜ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଆପଣ ଏଇ ପିଆଜକୁ ଭାଜି ଦିଅନ୍ତୁ, ଯେମିତିକି ପିଆଜର କଲର୍ ଚେଞ୍ଜ ହେଇଯିବ, ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପିଆଜଟା ଆମର ଭାଜି ହେଇ ଆସିଲାଣି। ବେଶୀ ପୋଡ଼ିଲା ଭଳିଆ ଭାଜିବେନି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଗଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଆମର ପକାଇଦେବା ଅଦା ରସୁଣର ପେଷ୍ଟ ଆଉ ଏହାକୁ ପିଆଜ ସହିତ 1-2 ମିନିଟ୍ ଭଲ ଭାବରେ ଭାଜି ଦିଅନ୍ତୁ। ଆଉ ଅଦା ରସୁଣର ପେଷ୍ଟ ମୁଁ ବହୁତ ବଢ଼ିଆ ସେ ଆମର ପିଆଜ ସହିତ ଗୋଳେଇକି ଭାଜୁଛି। ତ ମୁଁ ଗୋଟେ 5 ମିନିଟ୍ ଭାଜି ସାରିଲା ପରେ ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ପଳେଇଲା। ତ ଏବେ ଆମେ ଏଥିରେ ପକାଇଦେବା କ'ଣ କହିଲେ ଟମାଟର ପକାଇବା। ତ ଏଇ ଟମାଟରକୁ ଆମେ ଅଦା ରସୁଣ ପିଆଜ ସହିତ ବଢ଼ିଆ ସେ ଭାଜିଦେବା। ଆଉ ଏବେ ଆମେ ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଏଥିରେ ପକାଇବା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏସବୁ ପକାଇକି ବଢ଼ିଆ ସେ ଆପଣ ଆପଣଙ୍କର ମସଲାକୁ ଟିକେ କଷି ଦିଅନ୍ତୁ, ଯେମିତିକି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ମସଲାର ସବୁ କଞ୍ଚା ସ୍ମେଲ୍ ପଳେଇବ, ଟମାଟର ଆପଣଙ୍କର ଯେମିତି ବଢ଼ିଆ ସେ ନରମ ହେଇଯିବ, ସେମିତି ଏଟାକୁ ଭାଜିବେ। ଆଉ ଏଇଟା ଭାଜିଲା ବେଳକୁ ନା ହାଲକା ଟିକେ ଆପଣ ପାଣି ଦେଇକି ଭାଜିବେ, ନହେଲେ ମସଲା ଲାଗିଯିବ, କାରଣ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରୁଛୁ ନା। ତ ସେଥିପାଇଁ ହାଲକା ପାଣି ଦେଇକି ଏଟାକୁ ଆପଣ ଭଲ ଭାବରେ ଗୋଳେଇକି କୁକ୍ କରନ୍ତୁ। ତ ଏବେ ଆପଣ କ'ଣ କରନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ କରିଦିଅନ୍ତୁ ଲୋ, କଭର୍ କରିକି ଏଟାକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ମଝି ମଝିରେ ଲିଡ୍ ଓପେନ୍ କରିକି ଏଟାକୁ ଆପଣ ଗୋଳେଇ ଦେଉଥିବେ, ନହେଲେ ମସଲା ଆପଣଙ୍କର ଲାଗିଯିବ। ଆଉ ମସଲାକୁ ଏମିତି ବଢ଼ିଆ ସେ କୁକ୍ କରନ୍ତୁ, ଯେମିତିକି ଆପଣଙ୍କର ମସଲାର ବିଲକୁଲ ବି କଞ୍ଚା ସ୍ମେଲ୍ ରହିବନି ଆଉ ମସଲାରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେବ। ତ ମୁଁ ଗୋଟେ ଏମିତି 10-15 ମିନିଟ୍ ମାନେ କୁକ୍ କଲି ଲୋ ଫ୍ଲେମ୍ରେ, ମଝି ମଝିରେ ଗୋଳେଇ ଦେଉଥିଲି। ତ 15 ମିନିଟ୍ ଫାଇନାଲି ହେଇସାରିଲା ପରେ ମୋର ଏଇଠି ମସଲା ବଢ଼ିଆ ସେ କଷି ହେଇଛି, ଟମାଟର ବି ବଢ଼ିଆ ସେ କଷି ହେଇଛି, ମସଲାର କଞ୍ଚା ସ୍ମେଲ୍ ବିଲକୁଲ ନାହିଁ। ଆଉ ଏଇଠି ଆପଣ ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଯାଇଛି। ତ ଏବେ ଆମର ମସଲା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ତ ଏବେ ଆମେ ଏଥିରେ ପକାଇଦେବା ଆମର ବନ୍ଧାକୋବି ଆଉ ଆଳୁ। ଆଉ ମୁଁ ଏଥିରେ ପକାଇଦେଲି ଟିକେ ଗରମ ମସଲା ଗୁଣ୍ଡ ଆଉ ଏହାକୁ ବର୍ତ୍ତମାନ ବଢ଼ିଆ ସେ ଆପଣ ଗୋଳେଇ ଦିଅନ୍ତୁ।
ତ ବର୍ତ୍ତମାନ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଲିଡ଼୍ ଓପନ୍ କରିକି ଆପଣ ଗୋଳେଇ ଦେଉଥିବେ, ଯାହାଫଳରେ ଆପଣଙ୍କର ମସଲାର ଗୋଟେ ବଢ଼ିଆ ଫ୍ଲେଭର୍ ଆପଣଙ୍କର ବନ୍ଧାକୋବିକୁ ଯିବ। ବନ୍ଧାକୋବି ବହୁତ ଟେଷ୍ଟି ଲାଗିବ, ବହୁତ ଫ୍ଲେଭରଫୁଲ୍ ଲାଗିବ। ଯେମିତି ଆପଣଙ୍କର ଭୋଜିରେ ବନ୍ଧାକୋବିଟା ବଢ଼ିଆ ସେ ବାସ୍ନା ହୁଏନି, ତ ସେମିତି ବନ୍ଧାକୋବିକୁ ଆପଣଙ୍କୁ ମସଲା ସହିତ ବଢ଼ିଆ ସେ କଷିବାକୁ ପଡ଼ିବ। ଗୋଟେ 15 ମିନିଟ୍ ତ ଆପଣଙ୍କୁ ଭଲ ଭାବରେ କଷିବାକୁ ପଡ଼ିବ। କଷି ହେଇସାରିଲା ପରେ ମୁଁ ନା ଏଥିରେ ଟିକେ ପାଣି ଦେବି ଆଉ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ ଏଗେନ୍ ଏଇଟାକୁ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 10-15 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଏଇଠି ଦେଖନ୍ତୁ, ଆମର ବନ୍ଧାକୋବି ଆଳୁର ତରକାରୀ ବହୁତ ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି। ଆଉ ତା ସହିତ କ'ଣ କଲେ, ବେଶୀ ଗ୍ରେଭି ନାହିଁ, ବେଶୀ ପାଣି ଆପଣ ଆକ୍ଚୁଆଲି ଦେବେନି, ହେଲା। ହାଲକା ଗ୍ରେଭି ଥିବ ସେମିତି ପାଣି ଦେବେ, ଯେମିତିକି ଆପଣଙ୍କର ଭୋଜିରେ ଥାଏ ନା ଯେଉଁ ଥିକନେସ୍ରେ, ସେମିତି ଦେବେ। ବେଶୀ ପାଣିଆ କଲେ ଭଲ ଲାଗିବନି, ପାଣିଚିଆ ଲାଗିବ। ବେଶୀ ବହଳିଆ କରିଦେଲେ ଶୁଖିଲା ଲାଗିବ। ତ ଏଇଠି ବର୍ତ୍ତମାନ ଆମର ବନ୍ଧାକୋବି ଆଳୁ ପରଫେକ୍ଟଲି ରେଡ଼ି ହେଇଯାଇଛି। ଗ୍ୟାସଟାକୁ ଆପଣ ଏବେ ବର୍ତ୍ତମାନ ବନ୍ଦ କରିଦିଅନ୍ତୁ। ଆଉ ଏଇଥିରେ ମୁଁ କ'ଣ କଲେ, ଟିକେ ପକାଇଦେବି ଆମର ବହୁତ ଗୁଡ଼ିଏ ଧନିଆ ପତ୍ର, କାରଣ ଧନିଆ ପତ୍ରର ମାନେ ଫ୍ଲେଭର୍ ଏଇ ବନ୍ଧାକୋବି ତରକାରୀକୁ ବଢ଼ିଆ ସେ ଟେଷ୍ଟ ବଢ଼େଇ ଦିଏ। ତ ସେଥିପାଇଁ ଆପଣ ଧନିଆ ପତ୍ର ଆଡ଼୍ କରନ୍ତୁ। ଆଉ ଏହାକୁ ଆପଣ ଗରମ ଗରମ ଭାତ ଡାଲି ସହିତ ହଉ କି ରୁଟି ପରଟା ସହିତ ହଉ, ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିବ।